କଟକ ଜିଲ୍ଲା ସାଲେପୁର ମଧୁସୂଦନ ଭବନରେ ଦୁଃଖୀଶ୍ୟାମ ବୃଦ୍ଧାଶ୍ରମର ପ୍ରଥମ ବାର୍ଷିକ ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସାଲେପୁର ପଞ୍ଚାୟତ ସମିତିର ଅଧ୍ୟକ୍ଷ ରାମଚନ୍ଦ୍ର ଭୋଇ, ମୁଖ୍ୟ ବକ୍ତା ଭାବେ ବିଶିଷ୍ଟ କଥାକାର ଡକ୍ଟର ମନୋଜ ମିଶ୍ର, ସମ୍ମାନିତ ଅତିଥି ଭାବେ ଶଶଧର ପଣ୍ଡା, କାହ୍ନୁଚରଣ ପଣ୍ଡା ଓ ସଭାପତି ଭାବେ ମଞ୍ଚ ପରିଚାଳନା କରିଥିଲେ ବିରଞ୍ଚି ନାରାୟଣ କର। ଆଉ ସମସ୍ତ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ଦୁଃଖୀଶ୍ୟାମ ବୃଦ୍ଧାଶ୍ରମର ଅଧ୍ୟକ୍ଷ ଅଜୟ କୁମାର ଜେନା। ଏଥିରେ ସମସ୍ତ ଅତିଥିମାନେ ତାଙ୍କ ବକ୍ତବ୍ୟରେ ବୃଦ୍ଧାଶ୍ରମର ଉତ୍ତର ଉତ୍ତର କାମନା କରିବା ସହିତ ସାହାଯ୍ୟ ସହଯୋଗର ହାତ ବଢ଼ାଇବା ପାଇଁ ନିବେଦନ କରିବା ସହ ସେମାନେ ସ୍ୱତଃପ୍ରବୃତ୍ତ ଭାବେ ସାହାଯ୍ୟର ହାତ ମଧ୍ୟ ବଢ଼ାଇଥିଲେ। ଛୋଟ ଛୋଟ ପିଲାମାନଙ୍କ ଦ୍ୱାରା ନୃତ୍ୟ ପରିବେଷଣ କରାଯାଇଥିଲା। ଏଥିସହିତ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ବ୍ୟକ୍ତିବିଶେଷଙ୍କୁ ସମ୍ମାନ ମଧ୍ୟ କରାଯାଇଥିଲା। ଆଖପାଖ ଅଞ୍ଚଳର ବହୁ ଲୋକ ଉପସ୍ଥିତ ରହିବା ସହ ଆଖପାଖ ଅଞ୍ଚଳର ବହୁ ଲୋକ ଉପସ୍ଥିତ ରହିବା ଦେଖାଯାଇଥିଲା। ମା ବିରଜା ସେବା ସଂଘ ଓ ଭ୍ୟୁ ଫାଉଣ୍ଡେସନକୁ ଅନୁଷ୍ଠାନ ତରଫରୁ ସମ୍ମାନିତ କରାଯାଇଥିଲା। କଟକରୁ ରାଜ୍ୟ ପ୍ରତିନିଧି ଇଞ୍ଜିନିୟର ସନ୍ତୋଷ କୁମାର ସ୍ୱାଇଁଙ୍କ ରିପୋର୍ଟ, ଦେଖ ଓଡ଼ିଶା ଦେଖ, ଆମେ କହୁ ପ୍ରତି ଓଡ଼ିଆର କଥା।
ଦୁଃଖୀଶ୍ୟାମ ବୃଦ୍ଧାଶ୍ରମ ଚେୟାରମ୍ୟାନ୍।
କଣ କହିବେ ଏ ଯୋଉ ବାର୍ଷିକ ଦୁଃଖୀଶ୍ୟାମ?
ଦେଖନ୍ତୁ, ବାର୍ଷିକ ଉତ୍ସବ ମୋର ସାଲେପୁର ମଧୁମଣ୍ଡପରେ କରିବାର କାରଣ ହେଉଛି ମୁଁ ମାନେ ସମାଜକୁ ଗୋଟେ ଭଲ ପ୍ରେରଣା ଦେବା ପାଇଁ ଚାହୁଁଥିଲି ଯୁବ ସମାଜକୁ, ଏବଂ ଏଇଥି ଦୃଷ୍ଟିକୋଣରୁ ମୁଁ ଏଇଠି କରିଛି। ଆଜି ମାନେ ବାର୍ଷିକ ଉତ୍ସବଟା କରୁଛି। ଗୋଟିଏ ହାତ କିଛି କରିପାରିବନି କି ଦୁଇଟା ହାତ ମୋର ଅଛି, ମୁଁ କିଛି କରିପାରିବିନି। ମୋ ସରେ ହଜାର ହାତ ଦରକାର। ଗୋଟେ ସମାଜର କ୍ରାନ୍ତିକାରୀ ପରିବର୍ତ୍ତନ ଆଣିବାକୁ ହେଲେ ମାନେ ଗୋଟେ ଏଠି ଯୁବ ସମାଜର ଆବଶ୍ୟକତା ଅଛି, ହଜାର ହାତର ଆବଶ୍ୟକତା ଅଛି। ସେଇ ଦୃଷ୍ଟିକୋଣରୁ ବିଚାର କରିକି ମୁଁ ଏଇଠି ମଧୁମଣ୍ଡପରେ ଆଜି ମୋର ବାର୍ଷିକ ଉତ୍ସବଟା ପାଳନ କରିଛି।
ସମାଜସେବୀ, ଶିକ୍ଷାବିତ୍, ରାଉରକେଲା। ଆଜି ସାଲେପୁରରେ ଦୁଃଖୀଶ୍ୟାମ ସେବା ଆଶ୍ରମର ବାର୍ଷିକ ଉତ୍ସବରେ ଆଜି ଏଠାକୁ ମୁଁ ଜଏନ୍ କରିଥିଲି ଏବଂ ବହୁତ ଅତିଥିମାନେ ଆସିଥିଲେ। ସେବାଶ୍ରମ କରିବା ବହୁତ କାଠିକର ପାଠ, କିନ୍ତୁ ଦୁଃଖୀଶ୍ୟାମ ଯେଉଁ ଆଶ୍ରମଟି ଗଢ଼ିକି ଯାଇଛନ୍ତି, ଏଥିର ବର୍ଣ୍ଣନା କରିହେବ ନାହିଁ। ଆଉ ଏତିକି ମୁଁ କହିବି ସମସ୍ତଙ୍କୁ, ଏଇ ଦୁଃଖୀଶ୍ୟାମ ସେବା ଆଶ୍ରମକୁ ଆସନ୍ତୁ, ସେମାନଙ୍କ ସହିତ ଯୋଡ଼ି ହୁଅନ୍ତୁ ଏବଂ ସହଯୋଗର ହାତ ବଢ଼ାନ୍ତୁ। ଏ ଆଶ୍ରମ ଯେଉଁଭଳି ଗଢ଼ିଛନ୍ତି, ଲକ୍ଷ୍ୟ ନେଇକି ଗଢ଼ିଥିଲେ, ତାହାକୁ କିଭଳି ଲକ୍ଷ୍ୟସ୍ଥଳରେ ପହଞ୍ଚାଇବା, ଆମ ସମସ୍ତଙ୍କର ଏକ ମନ ଏକ ଧ୍ୟାନ ଦେଇ କାର୍ଯ୍ୟ କରିବା ଉଚିତ। ଏବଂ ମୁଁ ବି ଏତିକି କହିଛି, ମୋ ଦ୍ୱାରା ଏଇ ସେବାଶ୍ରମକୁ ଯିବି ନିଶ୍ଚିତ। 19 ତାରିଖ ଦିନ, 20 ତାରିଖ ଦିନ ଯିବି। 20 ତାରିଖ ଯାଇ ମୋ ଦ୍ୱାରା ଯେତିକି ଶାରୀରିକ, ମାନସିକ ଫୁଲ ପୁଷ୍ପ ଦେଇ ସହଯୋଗ ହାତ ବଢ଼ିବା କଥା ବଢ଼େଇବି ଏବଂ ଏ ଆଶ୍ରମକୁ ମୁଁ ପ୍ରତି ମାସ ଥରେ ଆସିବି। ମୋ ଦ୍ୱାରା ଯାହା ସହଯୋଗ ହାତ ବଢ଼ିବା କଥା ନିଶ୍ଚୟ ବଢ଼େଇବି। ଏବଂ ଗୋଟିଏ କଥା ଏଠି କହିବି ସମସ୍ତଙ୍କୁ, ଏ ଆଶ୍ରମ କାହିଁକି ବୃଦ୍ଧାଶ୍ରମ କାହିଁକି ଗଢ଼ାଯାଉଛି? ଆମର କିଛି ଦୁର୍ବଳତା ହେତୁ ବହୁତ ଗୁଡ଼ିଏ ବର୍ତ୍ତମାନ ବୃଦ୍ଧାଶ୍ରମ ଗଢ଼ୁଛି। ସମସ୍ତଙ୍କୁ ଅନୁରୋଧ କରିବି, ନିଜ ବାପା ମାଆକୁ ସ୍ନେହ ଶ୍ରଦ୍ଧା ଦେଇ ଯେଭଳି ଏଭଳି ପରିସ୍ଥିତିକୁ ନ ଆଣନ୍ତୁ, ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି ଆପଣମାନଙ୍କ ମାଧ୍ୟମରେ। ଏବଂ ଆପଣମାନଙ୍କୁ ଅଶେଷ ଧନ୍ୟବାଦ ଦେଉଛି ପ୍ରିଣ୍ଟ ବା ଇଲେକ୍ଟ୍ରୋନିକ୍ ମିଡ଼ିଆକୁ ଏତିକି ଯେ ଯେଉଁମାନେ ଅନ୍ଧକାର ଅଛନ୍ତି, ଆପଣ ତାଙ୍କୁ ଆଲୋକିତ ଆଣୁଛନ୍ତି। ଏହି ଆଶ୍ରମକୁ କେମିତି ଯାଇପାରିବ, ଆପଣମାନଙ୍କ ଦ୍ୱାରା ମୁଁ ଅନୁରୋଧ କରୁଛି, ଆଗକୁ ବଢ଼ିବା ପାଇଁ କେମିତି କରିବେ, ଆପଣମାନେ ସେ ସତ ଚେଷ୍ଟା କରିବେ।
ମୁଁ ଡକ୍ଟର ମନୋଜ କୁମାର ମିଶ୍ର, ସାଲେପୁର କଲେଜରେ ସ୍ୱୟଂଶାସିତ ମହାବିଦ୍ୟାଳୟର ମୁଁ ପୂର୍ବତନ ଅଧ୍ୟକ୍ଷ ଏବଂ ବକ୍ତା ଭାବରେ ମୁଁ ଯୋଗ ଦେଇଥିଲି। କାର୍ଯ୍ୟକ୍ରମ ଅତି ଅତି ସୁନ୍ଦର ହେଇଥିଲା ଏବଂ ଏଭଳି କାର୍ଯ୍ୟକ୍ରମକୁ ଆପଣମାନଙ୍କ ସାହାଯ୍ୟ ସହଯୋଗ ବିନା ଆହୁରି ଅଧିକ ସୁନ୍ଦର ହେଇପାରିନଥାନ୍ତା। ତେଣୁ ଆପଣମାନଙ୍କୁ ବିଶେଷ ଧନ୍ୟବାଦ ଯେ ଆପଣମାନେ ଆସି ଆଜି ଏଇ କାର୍ଯ୍ୟକ୍ରମ ଭଳି କାର୍ଯ୍ୟକ୍ରମରେ ଆପଣମାନେ ସାହାଯ୍ୟ ସହଯୋଗ କରିଛନ୍ତି ଏବଂ ଏହାର ପ୍ରଚାର ପ୍ରସାର ଦିଗରେ ଚେଷ୍ଟା ବି ପ୍ରଚେଷ୍ଟା ବି ଚଳେଇଛନ୍ତି। ଏଥିପାଇଁ ଆପଣଙ୍କୁ ଧନ୍ୟବାଦ ଏବଂ ଉଦ୍ୟୋକ୍ତାମାନଙ୍କୁ ଧନ୍ୟବାଦ ଏବଂ ସଭାପତିଙ୍କୁ ଧନ୍ୟବାଦ, ସମସ୍ତଙ୍କୁ ଧନ୍ୟବାଦ ଏତେ ସୁନ୍ଦର କାର୍ଯ୍ୟକ୍ରମ କରିଥିବାରୁ। ସମାଜ ପାଇଁ ଦିଗ୍ଦର୍ଶନ ଦେଉଛି ଯେ ଆମେ ବୃଦ୍ଧାଶ୍ରମ ତିଆରି କରିବା। ହଁ, ନିଃସହାୟ ବୃଦ୍ଧ ବୃଦ୍ଧା ଅଛନ୍ତି, ଯେଉଁମାନେ ଆମର କେୟାର, ଆମର ଯତ୍ନ, ଆମର ଆଫେକ୍ସନ, ସ୍ନେହ ଦରକାର କରୁଛନ୍ତି। କିନ୍ତୁ ତା ସାଙ୍ଗରେ ବି ଆମେ ଏଇ ଯେଉଁ ଜିନିଷକୁ, ଏଇ ଯେଉଁ ସେବା ମନୋଭାବଟା ଖାଲି ରଖିବା ଉଚିତ ନୁହେଁ, ଘର ଭିତରେ ବି, ପରିବାର ଭିତରେ ବି ତିଆରି କରିବା ଉଚିତ। କାରଣ ପରିବାର ଭିତରେ ଯଦି ସ୍ନେହ, ଶ୍ରଦ୍ଧା, ସେବା ମନୋଭାବ ରହିବ, ଏଇ ବୃଦ୍ଧାଶ୍ରମର ଲୋକଙ୍କ ସଂଖ୍ୟା କମିଯିବ। ଏବଂ କିନ୍ତୁ ବୃଦ୍ଧାଶ୍ରମରେ ମୁଁ ଦେଖିଛି ବହୁତ ନିଃସହାୟ ବୃଦ୍ଧ ବି ଅଛନ୍ତି, ବୃଦ୍ଧା ବି ଅଛନ୍ତି। ସମାଜ ମାନବ ସେବା ହିଁ ସମାଜ ସେବା, ଭଗବାନଙ୍କ ସେବା। ଆମେ ଯଦି ସେବା କରିବା, ମୁଁ ଦୁଇଟା କଥା ଜାଣିଛି, ସେବା କରିବାର ଆନନ୍ଦ ତା ଅପେକ୍ଷା ଆନନ୍ଦ କିଛି ନାହିଁ।
ଦ୍ୱିତୀୟ କଥା ହେଲା, ଯଦି ତମେ ମନ ପ୍ରାଣ ଦେଇକି ନିର୍ମଳ ଭାବରେ ସେବା କରୁଥିବ, ଯେବେ ବି ହେଲେ ଭଗବାନ ତୁମକୁ ସହାୟତା କରିବେ। କେବେ ଆର୍ଥିକ ଅସୁବିଧା ବା ସମ୍ବଳର ଅଭାବ ରହିବ ନାହିଁ, ଏ ବିଶ୍ୱାସ ମୋର ଅଛି।
ଜୟ ଜଗନ୍ନାଥ। ପ୍ରଥମେ ମୁଁ ମା ବିରଜା ସେବା ସଂଗଠନ ଅଲ୍ ଓଡ଼ିଶା ସେକ୍ରେଟାରୀ ସାଇରାଜ। ଯାଉ ମୁଁ ପ୍ରଥମେ ସାଧୁବାଦ ଦେବି ଅଲ୍ ଓଡ଼ିଶା ଯିଏକି ସୋସିଆଲ ୱାର୍କର ମିଡ଼ିଆ ମାନେ, ଭାଇମାନେ ଆଉ ଭଉଣୀମାନଙ୍କୁ ମୋର ସାଧୁବାଦ ଦେବି। ଆପଣମାନଙ୍କ ଜରିଆରୁ ଯିଏକି ବାର୍ତ୍ତା କରିଥିବାରୁ, ଯିଏକି ଅସହାୟ ଅସହାୟ ପରିବାର ପାଖରେ ପହଞ୍ଚି ଯେଉଁ ସେବା କରୁଛନ୍ତି, ବୃଦ୍ଧାଶ୍ରମ ପହଞ୍ଚି ସେବା କରୁଛନ୍ତି। ଆଉ ଯେଉଁ ଆମର ଅଜୟ ଭାଇ ଅଛନ୍ତି, ଯିଏକି ଆମର ଦୁଃଖୀଶ୍ୟାମ ଯେଉଁ କରିଛନ୍ତି ଆମର ବୃଦ୍ଧାଶ୍ରମ, ଗୋଟେ ଉଦାହରଣ ସ୍ୱରୂପ, ଯିଏକି ଗୋଟେ ଆମକୁ ହୃଦୟକୁ ଗୋଟେ ଖୁସି କଲା ଭଳିଆ ଗୋଟେ କାମ ବି କରିଛନ୍ତି ତାଙ୍କ ବାର୍ଷିକ ଉତ୍ସବରେ। ମୁଁ ଗୋଟେ ଏଇଠି ଗୋଟେ କଥା କହିବାକୁ ଚାହିଁବି, ଏମିତି ସମସ୍ତ ନିଃସ୍ୱାର୍ଥ ଭାବେ ସେବା କରନ୍ତୁ ଆଉ ଗଣମାଧ୍ୟମରେ ଏମିତି ପ୍ରସାର କରନ୍ତୁ। ଦୁଃଖୀ ରଙ୍କି ପାଖରେ ପହଞ୍ଚି ସେବା କରିବା, ବାପା ମାଆଙ୍କର ସେବା କରିବା, ଅନାଥ ଆଶ୍ରମ ଯେଉଁ ସେବା କରିକି ଏମିତି ପୁଣ୍ୟ ଅର୍ଜନ କରିବା, ସେତିକି ମୁଁ ମନ୍ତବ୍ୟ ଶେଷ କରୁଛି।
ବିରଞ୍ଚି ନାରାୟଣ କର।
କ'ଣ କହିବେ, ଆଜି ଦୁଃଖୀଶ୍ୟାମ ବୃଦ୍ଧାଶ୍ରମରେ ଯେଉଁ ପ୍ରଥମ ବାର୍ଷିକରେ ଆପଣ ଯୋଗଦେଲେ ସାର୍, କ'ଣ କହିବେ ସେ ବିଷୟରେ?
ଦୁଃଖୀଶ୍ୟାମ ବୃଦ୍ଧାଶ୍ରମ ଯେଉଁ ତାର ଯିଏ ପରିକଳ୍ପନା କରିଥିଲେ, ଯେଉଁ ସ୍ୱପ୍ନ ଦେଖିଥିଲେ, ସେ ସ୍ୱପ୍ନ ଆଜି ସାକାର ହେଇଛି। ଗୋଟିଏ ବର୍ଷରେ ଦୁଃଖୀଶ୍ୟାମ ବୃଦ୍ଧାଶ୍ରମ ପହଞ୍ଚିଛି। ଦୁଃଖୀଶ୍ୟାମ ସାର୍, ବେଦାଚାର୍ଯ୍ୟ ଦୁଃଖୀଶ୍ୟାମ ଦାସ ଶର୍ମାଙ୍କର ଯିଏ ଶିଷ୍ୟ ଅଜୁ ଜେନା, ସିଏ ଅନୁପ୍ରାଣିତ ହୋଇଥିଲେ। ଯେହେତୁ ସାର୍ଙ୍କର କେହି ସନ୍ତାନ ସନ୍ତତି ନଥିଲେ, ତାଙ୍କର ଶେଷ ଜୀବନର କିଭଳି ଭାବରେ କଟିଥିଲା ସେ ଜିନିଷକୁ ଅଙ୍ଗେ ନିଭେଇଥିଲେ ଅଜୁବାବୁ। ସେ ଅନୁପ୍ରାଣିତ ହୋଇ ସେ ଯେଉଁ ଦୁଃଖୀଶ୍ୟାମ ବୃଦ୍ଧାଶ୍ରମ ପ୍ରତିଷ୍ଠା କରିଥିଲେ। ବହୁ କଷ୍ଟରେ, ବହୁ ଝଡ଼ଝଞ୍ଜା ଭିତରେ ଯେଉଁ ସେବା ମନୋବୃତ୍ତି ତାଙ୍କ ଭିତରେ, ମାନବ ସେବା ହିଁ ମାଧବ ସେବା, ଯେଉଁ ମନୋବୃତ୍ତି ତାଙ୍କ ଭିତରେ ଥିଲା, ସେ ତାର ଆଜି ପରିପ୍ରକାଶ କରିଛନ୍ତି। ଗୋଟିଏ ବର୍ଷରେ ଦୁଃଖୀଶ୍ୟାମ ବୃଦ୍ଧାଶ୍ରମ ପହଞ୍ଚିଛି। ଆପଣମାନଙ୍କ ସହଯୋଗ ରହିଛି। ଆପଣମାନେ ନଥିଲେ ଆଜି ଦୁଃଖୀଶ୍ୟାମ ବୃଦ୍ଧାଶ୍ରମ ଗୋଟିଏ ବର୍ଷରେ ଏଇ ଜାଗାରେ ଏତେ ପରିଚିତ ହୋଇପାରିନଥାନ୍ତା। ତେଣୁ ଯେତେ ଧନ୍ୟବାଦ ଦେଲେ ଆପଣମାନଙ୍କୁ, ଯେଉଁମାନେ ମିଡ଼ିଆ ବନ୍ଧୁ ଅଛନ୍ତି, କମ୍ ହେଇଯିବ। ତେଣୁ ଆଗାମୀ ଦିନରେ ଆମେମାନେ ଯେଉଁମାନେ ଆଜି ଆଗେଇ ଆସିଛୁ, ଆମେ ସହଯୋଗର ହାତ ବଢ଼େଇବୁ, ଗୁଣ୍ଡୁଚି ମୂଷାର କାର୍ଯ୍ୟ କରିବୁ। ଦୁଃଖୀଶ୍ୟାମ ବୃଦ୍ଧାଶ୍ରମ ଆହୁରି ଆଗକୁ ଯିବ। ଦୁଃଖୀଶ୍ୟାମ ବୃଦ୍ଧାଶ୍ରମରେ ଯେଉଁମାନେ ରହିବେ, ନିଃସହାୟ ବୃଦ୍ଧା ବୃଦ୍ଧି ଯେଉଁମାନେ ରହିବେ, ସମସ୍ତଙ୍କର ସେବା ଠିକ୍ ଭାବରେ କରାଯାଉଛି, ଠିକ୍ ଭାବରେ କରାଯିବ। ଆଗାମୀ ଦିନରେ ନିଶ୍ଚିତ ଭାବରେ ଦୁଃଖୀଶ୍ୟାମ ବୃଦ୍ଧାଶ୍ରମ ଆମ ଅଞ୍ଚଳରେ ସୁନାମ ଅର୍ଜନ କରିବ, ସେବା ଯୋଗାଇ ଦେବ।
ସାର୍,
ଯେଉଁ ମହାପୁରୁଷ ଦୁଃଖୀଶ୍ୟାମ, ବେଦାଚାର୍ଯ୍ୟ ଦୁଃଖୀଶ୍ୟାମ ଦାସ ଶର୍ମା, ତାଙ୍କର ଆଜି ଯେଉଁ ତାଙ୍କ ନାଁରେ ହେଇଥିବା ବୃଦ୍ଧାଶ୍ରମରେ ଯେତେବେଳେ ଶୁଣିଲେ, ମନୋଜ ସାର୍ ହୁଅନ୍ତୁ, ଶଶଧର ସାର୍ ହୁଅନ୍ତୁ, କାହ୍ନୁ ବାବୁ ହୁଅନ୍ତୁ କି ଯେଉଁମାନେ ଥିଲେ ଆମର ମୁଖ୍ୟ ଅତିଥି ଭାବରେ ପଞ୍ଚାୟତ ସମିତି ଅଧ୍ୟକ୍ଷ ଥିଲେ, ଯେଉଁମାନେ ଦୁଃଖୀଶ୍ୟାମ ସାର୍ଙ୍କ ନାଁ ଶୁଣିଛନ୍ତି, ତାଙ୍କ ନାଁରେ ଯେଉଁ ବୃଦ୍ଧାଶ୍ରମ ହେଇଛି, ସେ ବୃଦ୍ଧାଶ୍ରମର କାର୍ଯ୍ୟକ୍ରମ ମିଡ଼ିଆ ମାଧ୍ୟମରେ ଅଳ୍ପ ବହୁତ ଦେଖିଥିଲେ। ତାଙ୍କର ଆକୃଷ୍ଟ ହୋଇ ସେଥିପ୍ରତି ସେ ବହୁମୂଲ୍ୟ ସମୟ ଦେଇ ସେଇ ମହାନ ବ୍ୟକ୍ତିମାନଙ୍କୁ ଆମେ ଆଜି ଆମ ଗହଣରେ ଅତିଥି ଭାବରେ ପାଇଥିଲୁ। ତେଣୁ ମୁଁ ନିଜକୁ ଗର୍ବ ଅନୁଭବ କରୁଛି। ଆଉ ଯେତେ ଧନ୍ୟବାଦ ଦେଲେ ବି ସେଇ ମହାନ ମଣିଷମାନଙ୍କୁ କମ୍ ହେଇଯିବ। ଏଭଳି ଗାଁରେ ପଦ୍ମ ଫୁଟିଲା ପରି ଯେଉଁ ଦୁଃଖୀଶ୍ୟାମ ବୃଦ୍ଧାଶ୍ରମ ଏଲମାପୁର ରାମକୃଷ୍ଣପୁର ଗୋଟେ ଗାଁ ଭିତରେ ଯେଉଁ ସୃଷ୍ଟି ହେଇଛି, ତା'ର ପ୍ରଚାର ପ୍ରସାର ଆଜି ହେଇଛି। ଆଜି ଅନୁପ୍ରାଣିତ ହୋଇଛନ୍ତି ବହୁତ ବ୍ୟକ୍ତିବିଶେଷ। ଆଜି ସହଯୋଗର ହାତ ପ୍ରଥମ ବର୍ଷ ପୂରିବା ପରେ ହାତ ବଢ଼େଇଛନ୍ତି। ଆପଣମାନେ ଜାଣିଥିବେ, ଏ ଆଗକୁ ଆଗକୁ ଆହୁରି ଆଗକୁ ଯିବ, ଆର ଉତ୍ତରୋତ୍ତର ଉନ୍ନତି ହେବ ନିଶ୍ଚିତ ଭାବରେ।